ପାକିସ୍ତାନର ଏ ହରକତ ପଛରେ ବା ଏ ହଠାତ୍ ଯେଉଁ ଦୋଗଲା ଚରିତ୍ର ବା ଦୋହରା ଚରିତ୍ର, ଦ୍ୱୈତ ଚରିତ୍ର ଦେଖାଉଛି, ଏହା ପଛରେ ନିହାତି ଭାବେ ଆଇଏସ୍ଆଇର କିଛି ନା କିଛି ଷଡ଼ଯନ୍ତ୍ର ରହିଥିବ। କାହିଁକିନା ଆପଣ ଜାଣିଥିବେ, ପାକିସ୍ତାନର ଆଇଏସ୍ଆଇ ହିଁ ହେଉଛି ମେନ୍ ମାଷ୍ଟର ମାଇଣ୍ଡ, ଯିଏକି ଆତଙ୍କବାଦକୁ ପ୍ରୋତ୍ସାହନ ଦେଇଥାଏ, ଆତଙ୍କୀମାନଙ୍କୁ ପାଳିଥାଏ, ଆତଙ୍କବାଦ ପାଇଁ ଫରେନ୍ ଫଣ୍ଡିଂ ଯୋଗାଡ଼ କରିଥାଏ, ଟେରର ଫଣ୍ଡିଂ କରିଥାଏ ଏବଂ ବିଶେଷ କରି ଭାରତରେ କିଭଳି ଭାବେ ବିଶୃଙ୍ଖଳା ସୃଷ୍ଟି କରିବ ସେଥିପାଇଁ ସବୁବେଳେ ସୁଯୋଗ ଅପେକ୍ଷାରେ ଥାଏ ଆଇଏସ୍ଆଇ। କିଛି ତଥ୍ୟ ଦେବାକୁ ଚାହିଁବି। ଆଇଏସ୍ଆଇର ଇତିହାସ ରହିଛି ଯେ ଇଏ ହେବା ଦିନଠାରୁ ହିଁ ତାର ଗୋଟିଏ ଏଜେଣ୍ଡା ରହିଛି ଯେ କାଶ୍ମୀରରେ ଏକ ଦୀର୍ଘ ଦିନ ଧରି ଅସନ୍ତୋଷ ସୃଷ୍ଟି କରି ଭାରତ ପାଇଁ ରକ୍ତକ୍ଷଣକାରୀ କ୍ଷତ ସୃଷ୍ଟି କରିବା, ଭାରତର ବିଭିନ୍ନ ଜାଗାରେ ବିସ୍ଫୋରଣ କରିବା, ଗଣ୍ଡଗୋଳ କରିବା, ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ବିଦ୍ରୋହୀମାନଙ୍କୁ ଅର୍ଥ ଦେବା, ପ୍ରଶିକ୍ଷଣ ଦେଇ ବିଦ୍ରୋହର ବହ୍ନିକୁ ପ୍ରଜ୍ୱଳିତ କରି ରଖିବାରେ ଆଇଏସ୍ଆଇ ଏସବୁ ଏଜେଣ୍ଡାକୁ ପାଳିଥାଏ। ଏବଂ ଏକଥା ମଧ୍ୟ କୁହାଯାଏ ଯେ ଆଇଏସ୍ଆଇର ଇଂଲଣ୍ଡର MI6, ବାଂଲାଦେଶର NSI ଏବଂ ଚୀନ, ସାଉଦି ଆରବର ଗୁଇନ୍ଦା ସଂସ୍ଥାମାନଙ୍କ ସହିତ ମଧ୍ୟ ବୁଝାମଣା ରହିଛି ଏବଂ ସାଉଦି ଆରବ ପରେ ତୁର୍କୀ ସହିତ ଏହା ସାମରିକ ଚୁକ୍ତି ମଧ୍ୟ କରୁଛି। ଏବଂ ବଡ଼ କଥା ହେଉଛି, କୋର୍ଟ କଚେରୀ ପାଖରେ ଆଇଏସ୍ଆଇ ଉତ୍ତରଦାୟୀ ନଥାଏ। ହରଣଚାଲ କରିବା, ଗୁପ୍ତ ହତ୍ୟା କରିବା ଆଦି ନାନାଦି କୁକର୍ମରେ ଏ ସଂସ୍ଥା ଲିପ୍ତ ରହିଛି। ନିଜର ଗୋପନ ସରକାରୀ ବଜେଟ୍ ସହିତ ସଂସ୍ଥା ନିଶା ଦ୍ରବ୍ୟ ବ୍ୟବସାୟରେ ମଧ୍ୟ ଲିପ୍ତ ରହି ପ୍ରଚୁର ଅର୍ଥ ଉପାର୍ଜନ କରେ। ତ ଇଏ ହେଉଛି ପାକିସ୍ତାନର ଗୁଇନ୍ଦା ସଂସ୍ଥା, ଏକ ଅନପ୍ରଫେସନାଲ ଅର୍ଗାନାଇଜେସନ, ଯିଏକି ସବୁବେଳେ ଟେରୋରିଜିମକୁ ସବୁବେଳେ ପ୍ରମୋଟ କରିଥାଏ ଏବଂ ଏ ଆଇଏସ୍ଆଇ ବର୍ତ୍ତମାନ ସମୟରେ କଣ୍ଟ୍ରୋଲ କରୁଛି ଯାହା କିଛି ବି ଘଟୁଛି। କାହିଁକିନା ପାକିସ୍ତାନର ସରକାର କେବେ ବି ଲୋକଙ୍କ ସମର୍ଥିତ ସରକାର ନୁହେଁ। ଅବିନାଶ, ଆପଣ ଜାଣିଥିବେ ଯେ ଲୋକଙ୍କ ସମର୍ଥିତ ସରକାର ଥିଲା ଇମରାନ ଖାନଙ୍କର, ଯାହାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ଜେଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରିଦିଆଯାଇଛି।
ଏବଂ କିଛି କିଛି ଖବର ବି ଆସୁଛି ଯେ ଇମରାନ ଖାନଙ୍କର ଡେଥ୍ ହେଇଯାଇଛି, କଷ୍ଟୋଡିଆଲ ଡେଥ୍। ହୁଏତ ଏ ଖବରକୁ ନେଇକି ପୁଷ୍ଟି ନାହିଁ, କିନ୍ତୁ ଆପଣ ଦେଖିଥିବେ ଦିନ ତମାମ ଆଜି ବିକାଶ ସୋସିଆଲ ମିଡିଆରେ ଏ ଖବର କେମିତି ଚାଲୁଛି।
ନିହାତି ଭାବରେ ଅବିନାଶ, ଦେଖନ୍ତୁ, ପାକିସ୍ତାନର ଯଦି ଆମେ ଅନ୍ତରୀଣ ଢାଞ୍ଚାକୁ ଦେଖିବା, ପାକିସ୍ତାନରେ ଗଣତନ୍ତ୍ର ବୋଲି କିଛି ନାହିଁ। ଭାରତରେ ଯଦି ଆପଣ କମ୍ପେୟାର କରିବେ ପାକିସ୍ତାନ ଏବଂ ଭାରତ ମଧ୍ୟରେ, ଭାରତରେ ସବୁକିଛି ଫ୍ରି ଅଛି, ଲୋକଙ୍କୁ ଫ୍ରିଡମ୍ ମିଳିଛି, ଆର୍ଟିକିଲ 19 ଅନେକ ମୌଳିକ ଅଧିକାର ଦେଇଛି ଭାରତବାସୀଙ୍କୁ, କିନ୍ତୁ ପାକିସ୍ତାନର ଲୋକମାନଙ୍କୁ ସେପରି କୌଣସି ମୌଳିକ ଅଧିକାର ନାହିଁ। ପାକିସ୍ତାନରେ ଶିକ୍ଷା ବ୍ୟବସ୍ଥା ମଧ୍ୟ ସଠିକ୍ ନାହିଁ, ସ୍ୱାସ୍ଥ୍ୟ ସେବା ମଧ୍ୟ ନାହିଁ, ଅନେକ ଅସୁବିଧା ରହିଛି। ଏହାରି ଭିତରେ କିଛି ଲାଭଖୋର ନେତା ପାକିସ୍ତାନର ଆଇଏସ୍ଆଇର ଏବଂ ପାକିସ୍ତାନ ସେନାର, ଯେଉଁମାନେ କି ସେନାର ପୋଷାକ ପିନ୍ଧନ୍ତି କିନ୍ତୁ ବାସ୍ତବରେ ସେମାନେ ହେଉଛନ୍ତି ବେପାରୀ ବା ବିଜନେସମ୍ୟାନ୍, ସେମାନେ ଏ ଆତଙ୍କବାଦକୁ ପ୍ରମୋଟ କରନ୍ତି, ଆତଙ୍କବାଦକୁ ବ୍ୟବହାର କରନ୍ତି।